ରାତି ଯେତିକି ବଢୁଛି, ପବନର ବେଗ ବଢୁଛି ଆଉ ଧାମରାର ସ୍ଥିତି ମଧ୍ୟ ସେତେ ଭୟଙ୍କର ହେବାରେ ଲାଗିଛି। ଏବଂ ୟାସ୍ ମଧ୍ୟ ଯେତିକି ପାଖେଇ ପାଖେଇ ଆସୁଛି, ଯାହା କିଛି ସମୟ ପୂର୍ବରୁ ଆମର ଯେଉଁ ସହଯୋଗୀ ରହିଛନ୍ତି ଅତୁଲ ବାବୁ ସୂଚନା ଦେଉଥିଲେ ଯେ ପାରାଦୀପ ଠାରୁ ଆଉ 160 କିଲୋମିଟର ଦୂରରେ ରହିଛି। ତ ନିହାତି ଭାବେ ବର୍ତ୍ତମାନ ଯଦି ଦେଖିବା, ଯେଉଁ ଧାମରାର ଚିତ୍ର ରହିଛି, ପାଣିପାଗ ରହିଛି, ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଏବଂ ଯଦିଓ ବର୍ତ୍ତମାନ ବର୍ଷା ଟିକେ କମିଛି, ମୋ କ୍ୟାମେରା ପର୍ସନ ଯେ ରହିଛନ୍ତି ପଙ୍କଜ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଯେ ବର୍ଷା ଟିକେ କମିଛି, କିନ୍ତୁ ପବନର ବେଗ ବଢ଼ିଛି। ଏବଂ ଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରୁଥିବେ ପବନର ବେଗ କେମିତି ରହିଛି। ଏବଂ ଯଦି କହିବା ଯେ ଯାହା ଅନୁମାନ କରାଯାଉଛି ଯେ ଧାମରା ଆଖପାଖ ଅଞ୍ଚଳରେ, ଅର୍ଥାତ୍ ଧାମରାର ଉତ୍ତର ଏବଂ ଭୁବନେଶ୍ୱର ଦକ୍ଷିଣ ଭିତରେ ଯେଉଁ ଲ୍ୟାଣ୍ଡଫଲ୍ କରିବାର ଯାହା ଆଇଏମଡି ଅନୁମାନ କରୁଛି, ତ ନିହାତି ଭାବେ ଧାମରାରେ ଅଧିକ ପ୍ରଭାବ ପଡ଼ିବ। ଏବଂ ଯଦି ବି ଧାମରା କିମ୍ବା ବାଲେଶ୍ୱର ମଝିରେ ତା ଲ୍ୟାଣ୍ଡଫଲ୍ କଲା, ତେବେ ଯେଉଁ ବାତ୍ୟାର ଯେଉଁଟା ଆଖି ରହିଛି, ଯାହାକି ବର୍ତ୍ତମାନ ଯେଉଁ ସୂଚନା ମିଳୁଛି ଯେ 35 କିଲୋମିଟର ଭିତରେ ଯାହା ତାର ରେଡ଼ିୟସ୍ ରହିଛି, ତ ନିହାତି ଭାବେ ଧାମରା ଏକ ବିପଜ୍ଜନକ ସ୍ଥିତିରେ ରହିଛି, ଅର୍ଥାତ୍ ଧାମରାକୁ ଅଧିକ ବିପଦ ରହିଛି। ଏବଂ ତେଣୁ କରିକି ଲ୍ୟାଣ୍ଡଫଲ୍ ସମୟରେ ଯେଉଁ ଯାହା ଅନୁମାନ କରାଯାଉଥିଲା ଯେ 155, 165 କିଲୋମିଟର ଭିତରେ ପବନ ବହିବ, ଯାହାକି ସର୍ବାଧିକ 185 ମଧ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନ ଚିତ୍ର ଭବାନୀ, ବର୍ତ୍ତମାନ ଧାମରାରେ ପାଖାପାଖି 60 ଉପରେ ପବନ ରହିଛି। କିନ୍ତୁ ବର୍ଷା କଥା ଯଦି କହିବା, ଆମେ ଦିନ ତମାମ ଦେଖାଉଥିଲୁ ଯେ ବର୍ଷା କମୁଥିଲା, ହେଉଥିଲା, ମଝିରେ ଛାଡ଼ି ଯାଉଥିଲା, ଅର୍ଥାତ୍ ତୁଆକୁ ତୁଆ ହେଉଥିଲା। କିନ୍ତୁ ପାଖାପାଖି 3 ଘଣ୍ଟା ଧରିକି ବର୍ଷା ଛାଡ଼ିବାର ନାଁ ନେଉନି। ବର୍ଷା ଯଦିଓ ଟିକେ କମୁଛି, ବଢୁଛି, କିନ୍ତୁ ବର୍ଷା ବନ୍ଦ ହେଇନି।